ରାଜାଙ୍କର ସତ୍ୟବତୀ ଦର୍ଶନ। ଋଷିଗଣ କହିଲେ, ତୋଷ ଆହେ ସୂତ, ହେ ଲୋମହର୍ଷଣଙ୍କର ପ୍ରିୟ ପୁତ୍ର। ବଶିଷ୍ଠ ଶାପ ଅଷ୍ଟବସୁ ଜନ୍ମିବାର, କହିଲି ଜନ୍ମ ହେବାର ଭୀଷ୍ମ ବୀରବର। ହେ ଧର୍ମଜ୍ଞ, ସଞ୍ଚୟ ହେଲା କହ କହ। ସତ୍ୟବତୀ ଶାନ୍ତନୁ ରାଜାଙ୍କର ବିବାହ। ପରମ ଧାର୍ମିକ ତ ଶାନ୍ତନୁ ନୃପତି। ଯୋଜନା ଗନ୍ଧ ବ୍ୟାସମାତା ସତ୍ୟବତୀ ସୁଲକ୍ଷଣୀ ହେଲେ ସତୀ ଦାସୀ ପୁତ୍ରୀ। କି ରୂପେ ଜାଣିଲି ବିବାହ ହୋଇଲେ ନୃପତି? ବିସ୍ତାର ଥରେ କହ ରହସ୍ୟ ବିବାହ। ହେ ସୁବ୍ରତ, ହେଉଛି ଆମର ସନ୍ଦେହ। ସୂତଦେବ କହିଲେ, ଶୁଣ ସର୍ବଋଷି, ମୃଗୟାସକ୍ତ ଚିତ୍ତ ଶାନ୍ତନୁ ରାଜର୍ଷି। ମହର୍ଷି ହରିଣାଦି ପଶୁଗଣ ମାରି ସର୍ବଦା ବନେ ମଧ୍ୟେ ଥାଆନ୍ତି ବିହାରୀ। କାର୍ତ୍ତିକେୟ ପ୍ରଥମାଧିପଙ୍କର ପରାୟେ ଭୀଷ୍ମପୁତ୍ର ସହିତ ଶାନ୍ତନୁ ନୃରାୟେ ମୃଗ ଖେଳା କରି ସୁଖଲାଭ କଲେ। ଏହିପରି 4 ବର୍ଷ ଗଲା ପରେ ଭଲେ ଏକଦିନ ସେ ରାଜା ଗଣ୍ଡାଦି ଶୂକର ମାରିବାକୁ ସକାଶେ ମାରି ମାରି ଶରଦବରା ଯମୁନା କୂଳସ୍ଥିତ ବନେ ଉପସ୍ଥିତ ହୋଇଲେ। ସେ ନୃପ ଆପଣ ଅତ୍ୟୁତ୍ତମ ସୁଗନ୍ଧ ଅନିର୍ବାଚନୀୟ। ସେହିଠାରେ ସେ ସଦ୍ଗନ୍ଧ ପାଇ ନରରାୟ। ସେ ସୁଗନ୍ଧର ଅନୁସନ୍ଧାନ ସକାଶେ ବନରେ ଚାରିଦିଗ ବୁଲିଲେ ନରେଶ। ଭାବିଲେ, ମନୋହର ଗନ୍ଧ ଚମ୍ପା କି ମାଳତୀର ମନ୍ଦାର ମୃଗ ମଦଙ୍କ କି କେତକୀ କୁସୁମର ଏହି ଏତେ କି ବାସନା। ସଦଗନ୍ଧଶାଳୀ ବାୟୁ ବହୁଅଛି ସିନା, କେବେହେଲେ ଏପରି ଗନ୍ଧ ଗନ୍ଧ ବହେ ଭୋଗ କରି ନାହଁ ତ ମୋହର ଏ ଦେହେ। ବିମୋହିତ କରୁଛି ପ୍ରାଣେନ୍ଦ୍ରିୟ ଦୂରୁ, ପ୍ରଭାବିତ ପ୍ରବାହିତ ହେଉଛି ଏ ଅବା କୋଉଠାରୁ? ଏହିପରି ଚିନ୍ତିନ ସେ ନରକେଶରୀ ମୋହି ହେଲେ ସୁଗନ୍ଧେ ସେ ବନରେ ହେରି। ଦେଖିଲେ ଯମୁନା ତୀରରେ ମହୀପତି ହାବଭାବ ସହିତ ସ୍ଥିତା ଯେ ଯୁବତୀ। ସୁଚାରୁ ଦରଶନ କମନୀୟ ମୂର୍ତ୍ତି, ସୁନା ଦେହେ ମଳିନ ବସ୍ତ୍ର ପିନ୍ଧିଛନ୍ତି। ସେ ସଦ୍ଗନ୍ଧ ତାହାର ଦେହରୁ ବହିବାର ସଦବୁଦ୍ଧିଙ୍କର ସିଦ୍ଧାନ୍ତ କଲେ ନରବର। ଅତ୍ୟଦ୍ଭୁତ ସୁନ୍ଦର ରୂପ ତାହାଙ୍କର, ସୁଗନ୍ଧମୟ ଯୁକ୍ତ ମନ ମୁଗ୍ଧକର। ହୋଇଅଛି ନବୀନ ଯୌବନ ବୟସ, ମୋହିନେଲେ ଦେଖିନେ ଯେ ଯୁବ ନରେଶ। ବିସ୍ମୟରେ ପଚାରିଲେ, କି ଅବା ଏକ କନ୍ୟା, କେଉଁଠାରୁ ଆସିଛୁ କି ଦେବାଙ୍ଗନା? ମନୁଷୀ ଗନ୍ଧର୍ବୀ ବା କି ନାଗକୁମାରୀ? ଗନ୍ଧବତୀ ସତୀ କି ଜାଣିବି କିପରି? ଏହିପରି ଭାବି ଭାବି କିଛି ନ ଜାଣିଲେ, କାମାଧୀନ ହୋଇ ଗଙ୍ଗାକୁ ସ୍ମରିଲେ। ଯମୁନା ତୀରସ୍ଥିତ କାମିନୀକୁ ଚାହିଁ ପଚାରିଲେ କାମରେ ଶାନ୍ତନୁ ନୃସାଇଁ, ତୁ କିଏ, କାହା କନ୍ୟା କହ ବରାନନେ? କାହିଁ ପାଇଁ ଏକାକୀ ବୁଲୁଅଛୁ ବନେ? ବିବାହ ହୋଇଅଛି କି ଅବିବାହିତା? ହିତାର୍ଥିନୀ ସୁନେତ୍ରୀ କହ ଥରେ କଥା। ରେ ଅରାଳ ନୟନ ଅତି ମନୋହର, କମନୀୟ ମୂର୍ତ୍ତିକୁ ଦେଖ ମୁଁ ତୋହର। ଅତ୍ୟନ୍ତ କାମାତୁର ହୋଇଅଛି ସହି, ତୁ କିଏ କହ ତୋର କି ଇଚ୍ଛା ଅଛଇ? ନୃପତିଙ୍କର ଏହି ଗିରି ଶୁଣି ସେହି ସତୀ ଅମ୍ବୁଳାକ୍ଷୀ କହିଲେ, ଆହେ ନରପତି, ହେ ଧରାଧୀଶ୍ୱର, ମୁଁ ଧୀବର କନ୍ୟା, ପିତାଙ୍କର ଶାସନ ଅଧୀନଟି ସିନା। ଧର୍ମାର୍ଥେ ସକାଶେ ନଦୀ ତଟେ ନୌକାରେ ଚଳାଇ କୁଳଧର୍ମ କରୁଛି ଜୀବିକା।
ମୋର ବାପା ଗୃହଟିକୁ ଏବେ, କହୁଅଛି ମୁଁ ସତ୍ୟ ଆପଣଙ୍କଠାବେ। ଏହିପରି କହି ବାଳା ହୋଇଗଲା ତୁନି। କହିଲେ କାମାତୁର ହୋଇ ନରମଣି। ଚାରୁନେତ୍ର ମୁଁ କୁରୁବଂଶେ ପ୍ରବର, ବର ରୂପରେ ବରଣ କର ନାରୀବର। ତୋ ଯୌବନ ବୟସ ନ ହୋଇବ ବୃଥା, ମଥାମଣି ହୋଇବୁ ରଖ ମୋ କଥା। ସେ ମୃଗାକ୍ଷୀ ମୋର ନାହିଁ କି ରମଣୀ, ତୁ ମୋର ହୋଇବୁ ସହଧର୍ମିଣୀ। କାମ ମୋତେ କରୁଛି ଅତି ସନ୍ତାପିତ, ବଶତାପନ୍ନ ହେଲି ତୋର ଦାସ ମତ। ମୋହର ପ୍ରିୟ ପତ୍ନୀ ପରିତ୍ୟାଗ କରି ପଳାଇଲା ମୋତେ ନବୀନ ନଗରୀ। ଏ ପର୍ଯ୍ୟନ୍ତ କାହା ସହ ନୋହିଛି ବିବାହ, ତୋ ବିଗ୍ରହ ଦେଖିଲା ବଳିଲା ମୋର ସ୍ନେହ। ରେ ସୁନ୍ଦରୀ ସୁନ୍ଦର ଦେଖି ତୋ ସର୍ବାଙ୍ଗ, ବିବଶ ହେଲା ମନ ନ ହୁଅଇ ଭଙ୍ଗ। ସେ ସଦଗନ୍ଧଶାଳିନୀ ଧୀବର ନନ୍ଦିନୀ, ଅମୃତମୟ ସମ ନୃପଙ୍କର ବାଣୀ। ରମଣୀୟ ବଚନେ କାମାସକ୍ତ ହେଲେ, ଧୈର୍ଯ୍ୟ ଧରି ରମଣୀ ପୁଣି ସେ କହିଲେ। ହେ ମହାନାନୀ ନାନା, ଯାହା କରୁଛ ଆପଣ, ତାହା ମଧ୍ୟେ ମୋର ମନବାଞ୍ଛା ପୂର୍ଣ୍ଣ। ଆପଣଙ୍କ କଥା କାର୍ଯ୍ୟେ କରିବାର ମୋହର ମଧ୍ୟ ମତି ଅଛି ନରବର। କି କରିବି ସ୍ୱାଧୀନା ମୁହିଁ ନୁହେଁ ତ ସେତ, ମୋର ବାପା ମୋତେ ଦେବେ ଦକ୍ଷିଣ ସପାତ୍ରେ। ଏଥିପାଇଁ ମୋର ବାପା ପାଖେ ମୋର ହେତୁ, ପ୍ରାର୍ଥନା କର ଯାଇ ରଖ ମନେ ହେତୁ। କେଉଟୁଣି ହେଲେ ମୁଁ ମୁହିଁ ନରମଣୀ, ଦେବି ନାହିଁ କେବେ ହେ ସ୍ୱଇଚ୍ଛାଚାରିଣୀ। ସର୍ବଦା ରହିଥିବି ପିତାଙ୍କ କଥାରେ, ମୋର ବାପା ଯଦି ଦେବେ ଆପଣଙ୍କ କରେ। ତେବେ ମୋର କରଟି ଗ୍ରହଣ କରିବି, ବଂଶୋତ୍ପନ୍ନ କରି ମୋତେ ରଖିଥିବ। ହେ ନୃପ, କାମଦେବ ଯେହ୍ନେ ପୀଡ଼ା ଦିଏ, ଏ ନବୀନ ଯୌବନ ମୋର ସୁଗନ୍ଧ ଦେହ, ସେହିପରି ଆପଣ ନ ପୀଡ଼େ ମଦନ। କାହା ପାଇଁ ଲଭୁଛୁ ଏପରି କ୍ରନ୍ଦନ? ତଥାପି ପରସ୍ପର କୁଳାଚାରେ କାର୍ଯ୍ୟ, ରଖିବାର କର୍ତ୍ତବ୍ୟ ଧରିଣ ଧୈର୍ଯ୍ୟ। ଶତଦେବ କହିଲେ ଶାନ୍ତନୁ ମଣି, କାମନୀୟ ମୋହିନୀ ଏ ବାଣୀ ଶୁଣି। କାମମୋହନ ଧୀବର କନ୍ୟା ମାଗିବାକୁ, ସ୍ୱକାମରେ ସେ ଗଲେ ଧୀବର ଗୃହକୁ। ନୃପତି ଆସିବାର ଦେଖି ସେ ଦାସ ହୋଇକରି ପରମ ବିସ୍ମୟ ମାନସ। ପ୍ରଣାମ ପୂର୍ବକେ କୃତାଞ୍ଜଳି ଫୁଟେ, ସମ୍ରାଟ ମୁକୁଟକୁ କହିଲେ ନିକଟେ। ଆପଣଙ୍କ ମୁଁ ଦାସ ଆହେ ନରନାଥ, ଆସିବାର ଆପଣ ମୁଁ ହେଲି କୃତାର୍ଥ। କାହିଁ ପାଇଁ ଆସିଛ ଆଜ୍ଞା କର ମୋତେ। ଧୀବର ବାକ୍ୟ ଶୁଣି ରାଜା ତୋଷ ଚିତ୍ତେ କହିଲେ, ହେ ଅନର୍ଘ, ମୁଁ ସତ୍ୟ କରୁଛି, ତୁମର ଝିଅଟିକୁ ଦିଅ ମୁଁ ମାଗୁଛି। କନ୍ୟାଟିକୁ କରିବି ମୁଁ ସହଧର୍ମିଣୀ। ଶୁଣ ଦାସ କହିଲେ ଆହେ ନରମଣି, ଦେବାର କଥା କେବେ ହୁଅ ଅଦେୟ। ମାଗିଲି ଯେବେ ଦେବି କନ୍ୟାଟି ନିଶ୍ଚୟ। ମାତ୍ରକେ ଏହିପରି କର ମହାରାଜା, ଅଭିଷିକ୍ତ ହୋଇବ ଏହାର ଅମ୍ବୁଜା। ଆପଣଙ୍କର ପରଲୋକ ହୋଇବାର ପରେ ଅନ୍ୟ ପୁତ୍ର ରାଜାଟି ନୋହିବ ରାଜ୍ୟରେ। ଧୀବର ବାଣୀ ଶୁଣି ଶାନ୍ତନୁ ନୃପତି ଧୀରେ ଚିନ୍ତାନୀରରେ ବୁଡ଼ାଇଲେ ମତି। ଗଙ୍ଗେୟକୁ ସୁମରି କିଛି ନ କହି କାମାତୁର ଚିନ୍ତାରେ ଗୃହଟିକୁ ଗମିଲେ। ସ୍ନାନ କରି ଆହେ ବିହାର ଶୟନ ସମସ୍ତ ପରିତ୍ୟାଗ କରି ରାଜନ। ଦେବବ୍ରତ ଗଙ୍ଗେୟ ସ୍ୱପୁତ୍ର ସେକାଳେ ଚିନ୍ତାତୁର ହେବାର ତାହାଙ୍କୁ ଜାଣିଲେ। ଅସନ୍ତୁଷ୍ଟ କାରଣ ପଚାରିବା ପାଇଁ ବାପାଙ୍କ ନିକଟକୁ ପ୍ରବେଶିଲେ ଯାଇ। ପଚାରିଲେ, ହେ ନୃପସିଂହ, ସତ୍ୟ କହ।